ପିଲାମାନେ, ଗୋଟିଏ ଅପ୍ରିୟ ସତ କଥା କହିବି। କଥାଟି ସତ କିନ୍ତୁ ଅପ୍ରିୟ ଅଟେ। କାହିଁକି କହିଲେ, ଦେଖୁଛ ସିଲେକ୍ଟେଡ଼ ପ୍ରଶ୍ନ ଏଠାରେ ଲେଖା ହେଇଛି, ଦେଖୁଛ କିନ୍ତୁ ବିଶ୍ୱାସ କରିପାରୁନ ଯେ ଏଇଟା ଆସିବ ନା ନାହିଁ। ଆଗାମୀ ଯେଉଁ ବୋର୍ଡ଼ ପରୀକ୍ଷା ହେବାକୁ ଯାଉଅଛି ଆଗାମୀ ସମୟରେ, ଏହି ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକରୁ ଏହି ପାଠରୁ ଆସିବ ନା ନାହିଁ, ଏହି ଦ୍ୱନ୍ଦ୍ୱରେ ରହୁଛ ନା? ଆଉ ଭିଡ଼ିଓଟିକୁ ସ୍କିପ୍ କରିକି ଅଧା ଅଧା ଛିଛିଡ଼ିଆ ଦେଖୁଛ, ହଁ ନା ନାହିଁ? ଦେଖୁଛ ନା ନାହିଁ? ତ ପିଲାମାନେ, ମାଇ ଡିଅର୍ ଷ୍ଟୁଡେଣ୍ଟ, ମୁଁ ତୁମମାନଙ୍କୁ କହି ରଖୁଛି କି ଏଠାରେ ଯାହା ବି ସବୁ ପ୍ରଶ୍ନତକ ଚର୍ଚ୍ଚା କରାଯିବ, 100ରୁ 100, ମନେ ରଖ, 100ରୁ 100% ସିଲେକ୍ଟେଡ଼ ଅଟେ। ସିଲେକ୍ଟେଡ଼ ଏଇଥିପାଇଁ ଅଟେ ଯେ ଏହି ପ୍ରଶ୍ନ ଗୁଡ଼ିକ ଆଗାମୀ ସମୟରେ ନିଶ୍ଚିତ ଭାବରେ ଆସିବା ସହିତ ପୂର୍ବରୁ 2012, 2012ରୁ 2023, 2023 ଯେତେ ସବୁ ପ୍ରଶ୍ନପତ୍ର ରହିଅଛି, ସବୁ ପ୍ରଶ୍ନ ଗୁଡ଼ିକରେ ସବୁ ବର୍ଷରେ ଏହି 37 ଗୋଟି ପ୍ରଶ୍ନ ସେଠାରେ ରହିଅଛି ବା ଏହି 37 ଗୋଟି ପ୍ରଶ୍ନରୁ ସେଠାରେ ପ୍ରଶ୍ନ ଆସିଅଛି ବା ସେହି ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ହେଉଛି ଏହି 37ଟି ପ୍ରଶ୍ନ। ବୁଝିହେଲା? ତେଣୁକରି ଏଠାରେ ଆମେ ଯାହା ଚର୍ଚ୍ଚା କରିବା, ଭାରତରେ ସଂଘବାଦ ପାଠରୁ ଯେଉଁ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିଅଛି, ସେ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଚର୍ଚ୍ଚା କରିବା। ତାକୁ ତୁମେମାନେ ଧ୍ୟାନପୂର୍ବକ ଦେଖିବା ପାଇଁ ପ୍ରୟାସ କରିବ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରୟାସ କରିବ, ମଝିରେ ଜମା ସ୍କିପ୍ କରିବ ନାହିଁ। ଆଉ ଏହାର ନୋଟ୍ସ ପାଇଁ ଯଦି ଚାହୁଁଛ ନୋଟ୍ସ, ତାହେଲେ ଆମର ଆପ୍ଲିକେସନ୍ ରହିଅଛି। ଆପ୍ଲିକେସନ୍ ଯାଇକି ପ୍ଲେ ଷ୍ଟୋରକୁ ଡାଉନଲୋଡ଼୍ କର ଏବଂ ଏହାର ଫ୍ରି ନୋଟ୍ସ ରହିଅଛି, ତାକୁ ଲେଖିନେବ। ବୁଝିହେଲା? ଆଉ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରୟାସ କର। ଆଉ ଯଦି ପ୍ରଥମ ଥର ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଲାଇକ୍ ଏବଂ ସେୟାର ତୁମମାନଙ୍କର ସାଙ୍ଗମାନଙ୍କୁ ଯେତେ ପାରୁଛ କରିନିଅ। ତ ରେଡ଼ି ହେଇଯାଅ ବର୍ତ୍ତମାନ ସେଇ 37ଟି ସିଲେକ୍ଟେଡ଼ 1 ନମ୍ବର ପ୍ରଶ୍ନ, ଯେଉଁଟାକି ଭାରତ ସଂଘବାଦ ପାଠରୁ ଆମେ ଚର୍ଚ୍ଚା କରିବା। ତ ଦେଖ କ'ଣ ସବୁ ସେ ପ୍ରଶ୍ନ ଗୁଡ଼ିକ ରହିଅଛି। ଚାପ୍ଟର 3, ଭାରତରେ ସଂଘବାଦ। ଏହି ପାଠଟିରେ ପିଲାମାନେ ଅନେକ ଗୁଡ଼ିଏ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିଅଛି, କିନ୍ତୁ ଏହି ଭିଡ଼ିଓରେ ଆମେ ମାତ୍ର 37, 37 ଗୋଟି ସିଲେକ୍ଟେଡ଼ କ୍ୱେଶ୍ଚନକୁ ଚର୍ଚ୍ଚା କରିବା। କାହିଁକି ଚର୍ଚ୍ଚା କରିବା କହିଲେ, ତୁମେ ଜାଣିଛ, ଆଗରୁ କହିଲି, ଏବଂ ପ୍ରତ୍ୟେକଟି ପ୍ରଶ୍ନ କେଉଁ ବର୍ଷରେ ଆସିଅଛି ଆଉ କିଭଳି ଆକାରରେ ଆସିଛି ତାହା ମଧ୍ୟ ମୁଁ ଜଣାଇବି। ତେଣୁକରି ପୁଣି କହି ରଖୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରୟାସ କରିବ, ଜମା ସ୍କିପ୍ କରିବ ନାହିଁ ଯଦି ଭଲ ମାର୍କ ଆଣିବାର ଅଛି। ନହେଲେ ଭିଡ଼ିଓ ଦେଖ ନାହିଁ, ଫ୍ରି ଟାଇମ୍ରେ ଦେଖିନେବ। ବୁଝିଲା? ଏବେ ଦେଖ ନାହିଁ, ଫ୍ରି ଟାଇମ୍ ହେଲେ ଦେଖିନେବ। ଦେଖ, ସର୍ବପ୍ରଥମେ ପ୍ରଶ୍ନଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ସମ୍ବିଧାନ ଅବଶିଷ୍ଟ ବା ବଳକା କ୍ଷମତା ପ୍ରଦାନ କରିଅଛି? ନିମ୍ନଲିଖିତ ମଧ୍ୟରୁ, ଯେଉଁଠାରେ ନିମ୍ନଲିଖିତ ପ୍ରଶ୍ନ ଆସିବ, ସେଠାରେ ତାର ଅପସନ୍କୁ ଦେଖିବ, ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସେ ପ୍ରଶ୍ନର ଆନ୍ସାର୍। ବୁଝିହେଲା? ଏଠାରେ ପ୍ରଶ୍ନ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କାହାକୁ, କାହାକୁ ହେଲା ପ୍ରଶ୍ନ, ପ୍ରଶ୍ନବାଚକ ଶବ୍ଦ ଏଇଟା। ଭାରତର ସମ୍ବିଧାନ କିଏ? ଭାରତର ସମ୍ବିଧାନ ଅବଶିଷ୍ଟ କ୍ଷମତା, ବୁଝିହେଲା? ତୁମେମାନେ ଜାଣିଛ, ବଳକା କ୍ଷମତା ଯେଉଁ ରହିଅଛି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା ବ୍ୟତୀତ ଯେଉଁ ବଳକା କ୍ଷମତା ରହିଛି, ତାହା ସେହି ବଳକା କ୍ଷମତା କାହା ପାଖରେ ରହିଅଛି କହିଲେ, ଭାରତ ସମ୍ବିଧାନ କାହାକୁ ପ୍ରଦାନ କରିଛି କହିଲେ, ସଂସଦକୁ। ବୁଝିହେଲା? ଏଠାରେ ସଂସଦ କହିଲେ କ'ଣ? ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ କାହାକୁ ନେଇ ଗଠିତ ଜାଣିଥିବ ନିଶ୍ଚିତ ଭାବରେ, ମୁଁ ଆଶା କରୁଛି। ତ ଏଇଟା କେବେ ଆସିଥିଲା? 2021, 2020, 2023। ବୁଝିହେଲା? ଏଇ ପ୍ରଶ୍ନଟି ଆସିଥିଲା 2021, 20 ଏବଂ 23ରେ ଆସିଥିଲା। ବୁଝିହେଲା? କେମିତି ଆସିଥିଲା ଦେଖିଲ। ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ସମ୍ବିଧାନ ଅବଶିଷ୍ଟ ବା ବଳକା କ୍ଷମତା ପ୍ରଦାନ କରାଯାଇଛି? କାହାକୁ ପ୍ରଦାନ କରାଯାଇଛି? ଭାରତର ସଂସଦ ବା ପାର୍ଲିଆମେଣ୍ଟ। ଆଗାମୀ ପ୍ରଶ୍ନ ପିଲାମାନେ ଦେଖ, ଆଗାମୀ ପ୍ରଶ୍ନ, କ୍ଷମତାର ବିଭକ୍ତିକରଣ ଡ୍ୟାସ୍ ରାଷ୍ଟ୍ରର ଭିତ୍ତିଭୂମି ଅଟେ। କେଉଁ ରାଷ୍ଟ୍ରରେ, କିଭଳି ରାଷ୍ଟ୍ରରେ ବା ଡ୍ୟାସ୍ ରାଷ୍ଟ୍ରରେ କ୍ଷମତାର ବିଭକ୍ତିକରଣ, ବୁଝିହେଲା? କ୍ଷମତାର ବିଭକ୍ତିକରଣ କହିଲେ ଯେଉଁ ରାଷ୍ଟ୍ରର ପରିଚାଳନା କ୍ଷମତା ରହିଛି, ଶାସନ କ୍ଷମତା ରହିଛି, ସେଇ ଶାସନ କ୍ଷମତାକୁ ଭାଗ ଭାଗ କରି ସର୍ବୋଚ୍ଚ ସ୍ତରରୁ ନିମ୍ନ ସ୍ତରକୁ ପହଞ୍ଚାଇଥାଏ କେଉଁ ରାଷ୍ଟ୍ରରେ ବା କିଭଳି ରାଷ୍ଟ୍ରରେ? ସଂଘୀୟ ରାଷ୍ଟ୍ରରେ। ବୁଝିହେଲା? ଭାରତରେ ଯେଉଁ ସଂଘବାଦ ରହିଛି ପିଲାମାନେ, ସଂଘୀୟ ରାଷ୍ଟ୍ର ରହିଅଛି, ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ବୁଝିହେଲା? କିନ୍ତୁ କେଉଁଠାରେ ବି ଲେଖା ହୁଏ ନାହିଁ ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର ବୋଲିକିରି। ତ ଏଠାରେ ପ୍ରଶ୍ନ କ'ଣ ଅଛି? କ୍ଷମତାର ବିଭକ୍ତିକରଣ କେଉଁ ରାଷ୍ଟ୍ରର ଭିତ୍ତିଭୂମି ଅଟେ କହିଲେ, ସଂଘୀୟ ରାଷ୍ଟ୍ରରେ କ'ଣ ହୋଇଥାଏ? କ୍ଷମତାର ବିଭକ୍ତିକରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ଡ୍ୟାସ୍ ଧାରା ଅନୁସାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ। ଆସିଥିଲା କେବେ? 2019। ଆଉ ଆସିଥିଲା କେବେ? 2023ରେ ମଧ୍ୟ। ବୁଝିଲା? ଭାରତର ରାଷ୍ଟ୍ରପତି କେଉଁ ଧାରା ଅନୁସାରେ ଆର୍ଥିକ ଜରୁରୀ, ପିଲାମାନେ ଏଠାରେ ମନେ ରଖ, ଆର୍ଥିକ ଜରୁରୀ କେଉଁ ଧାରା ଅନୁସାରେ? 360 ଧାରା ଅନୁଯାୟୀ ଆର୍ଥିକ ଜରୁରୀ ପରିସ୍ଥିତି, ଜାତୀୟ ଜରୁରୀ ଅଛି ଆଉ ଆର୍ଥିକ ଜରୁରୀ ଅଛି। ପିଲାମାନେ, ଏଟାକୁ ଧ୍ୟାନ ଦେବ। ଏଠାରେ ଆର୍ଥିକ ଜରୁରୀ ପଚରାଯାଇଛି ଏବଂ ରାଷ୍ଟ୍ରପତି କେଉଁ ଧାରା ଅନୁସାରେ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିପାରିବେ? କିଏ କିଏ ଘୋଷଣା କରିପାରିବେ? ରାଷ୍ଟ୍ରପତି। କେଉଁ ଧାରା ଅନୁସାରେ କହିଲେ?
360 ଧାରା ଅନୁସାରେ। ବୁଝିହେଲା? ନିମ୍ନରେ ଆଉ ଗୋଟେ ପ୍ରଶ୍ନ ରହିଛି ପିଲାମାନେ, ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? Very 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 important ପ୍ରଶ୍ନ। ସଂଘୀୟ ରାଷ୍ଟ୍ରର ଲକ୍ଷଣ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ସଂଘୀୟ ରାଷ୍ଟ୍ରର ଲକ୍ଷଣ, ଅନେକ ଗୁଡ଼ିଏ ଲକ୍ଷଣ ରହିଅଛି। ମିନିମମ୍ 1ରୁ 10ଟା ଲକ୍ଷଣ ତୁମମାନଙ୍କୁ ଘୋଷିବାକୁ ପଡ଼ିବ, ତାହେଲେ ଯାଇ ଏହି ପ୍ରଶ୍ନତକ ବା ଏଇଭଳିଆ ପ୍ରଶ୍ନ ତୁମେ ସମାଧାନ କରିପାରିବ। ପ୍ରଶ୍ନ କ'ଣ ବୁଝିଲ? କ'ଣ ହେଇଛି କହିଲେ, ପ୍ରଶ୍ନ କ'ଣ କହିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଅନେକ ଗୁଡ଼ିଏ ଲକ୍ଷଣ ଦେଇଥିବ, ଚାରି ଗୋଟି ଅପସନ୍ରୁ ଗୋଟିଏ ଲକ୍ଷଣ ଦେଇଥିବ ଏବଂ ଅନ୍ୟଟି ଦେଇ ଲକ୍ଷଣ ହୋଇନଥିବା, କିମ୍ବା ସେଥିମଧ୍ୟରୁ ତିନୋଟି ଲକ୍ଷଣ ହୋଇନଥିବ, ଗୋଟିଏ ଲକ୍ଷଣ ହୋଇଥିବ। ତ ଏଠାରେ ଦେଇଛି କ'ଣ? ନିମ୍ନୋକ୍ତ ମଧ୍ୟରୁ ସଂଘୀୟ ରାଷ୍ଟ୍ରର କେଉଁଟି ଏକ ଲକ୍ଷଣ କହିଲେ ସମ୍ବିଧାନ, ସରି, ସ୍ୱାଧୀନ ନ୍ୟାୟପାଳିକା। ବୁଝିହେଲା? ସ୍ୱାଧୀନ ନ୍ୟାୟପାଳିକା ହେଉଛି କ'ଣ? ସଂଘୀୟ ରାଷ୍ଟ୍ରର ଗୋଟିଏ ଲକ୍ଷଣ ଅଟେ। ବୁଝିଲା? ସମ୍ବିଧାନର କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ଏକ ସମ୍ମେଳନ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ। ସମ୍ବିଧାନର ଧାରା 1। ବୁଝିଲା? ସମ୍ବିଧାନର ଧାରା 1ରେ କ'ଣ କୁହାଯାଇଛି? ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ରୂପେ ବର୍ଣ୍ଣନା କରାଯାଇଛି। ବୁଝିହେଲା ପିଲେ? କେବେ ଆସିଥିଲା? କେବେ ଆସିଥିଲା କହିଲେ 2022ରେ। ବୁଝିହେଲା? ତାପରକୁ ରହିଛି ଆଉ ଗୋଟେ ପ୍ରଶ୍ନ ଦେଖ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିପାରିବେ? ରାଜ୍ୟରେ ରାଷ୍ଟ୍ରପତି ଶାସନ ଧାରା 356ରେ ବା ଧାରା 356 ଅନୁଯାୟୀ ରାଷ୍ଟ୍ରପତି କ'ଣ କରିପାରିବେ? ସମ୍ବିଧାନର 356 ଧାରା ଅନୁଯାୟୀ ରାଷ୍ଟ୍ରପତି ରାଜ୍ୟରେ ହେଲା ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। ବୁଝିହେଲା? ତାପରକୁ ରହିଛି ପୁଣି ପ୍ରଶ୍ନ ଦେଖ ପିଲାମାନେ, ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ। ସଂଘୀୟ ରାଷ୍ଟ୍ରରେ କାହା କାହା ମଧ୍ୟରେ, ଏଠାରେ ପ୍ରଶ୍ନ, କାହା କାହା ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ କହିଲେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ କ'ଣ ହୋଇଥାଏ? କ୍ଷମତା ବଣ୍ଟନ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟମାନଙ୍କୁ ସହାୟକ ଅନୁଦାନ ବଣ୍ଟନ ନିମନ୍ତେ ସୁପାରିଶ କରେ? ଅର୍ଥ ଆୟୋଗ। ଅର୍ଥ ଆୟୋଗ କ'ଣ ସୁପାରିଶ କରିଥାଏ କହିଲେ ସହାୟକ ଅନୁଦାନ। ବୁଝିହେଲା? ସହାୟତା ରାଶି ପ୍ରଦାନ କରେ କିଏ? ଅର୍ଥ ଆୟୋଗ। ହେଲା, ସରକାରଙ୍କର ଅର୍ଥ ଆୟୋଗ ରାଜ୍ୟମାନଙ୍କୁ କ'ଣ କରିଥାନ୍ତି? ସହାୟକ ଅନୁଦାନ ପ୍ରଦାନ କରିଥାନ୍ତି। କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? ଯେଉଁ ରାଜ୍ୟମାନଙ୍କର ଯେଉଁ ଓଡ଼ିଶା ଯେଉଁ ରାଜ୍ୟ ସରକାର ଯେଉଁ ଏମିତି ରହିଅଛି, ଏଇ ଯେଉଁ ରାଜ୍ୟର ଯେଉଁ ଓଡ଼ିଶାର ଯେଉଁ ରହିଅଛି କ'ଣ, ଓଡ଼ିଶାର ଯେଉଁ ପରିସୀମା ରହିଅଛି, ତାର ଆୟତନ ରହିଅଛି, ତା ଏରିଆ ରହିଛି, ତାକୁ ପରିବର୍ତ୍ତନ କିଏ କରିପାରିବ? ଭାରତର ସଂସଦ। ବୁଝିହେଲା? ଆସିଥିଲା କେବେ? 2022। ତାପରକୁ ଆଉ ଗୋଟେ ପ୍ରଶ୍ନ, ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ପିଲାମାନେ। ସପ୍ତମ ଅନୁସୂଚୀ, ସପ୍ତମ ଅନୁସୂଚୀ, ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। କେଉଁ କେଉଁ କ୍ଷମତା କହିଲେ କେନ୍ଦ୍ର କେନ୍ଦ୍ର ସ୍ତରରେ କାର୍ଯ୍ୟ କରିବା ଏବଂ ରାଜ୍ୟ ରାଜ୍ୟ ସ୍ତରରେ କାର୍ଯ୍ୟ କରିବାର କ୍ଷମତା ବଣ୍ଟନ ହୋଇଛି। କେଉଁ ଅନୁସୂଚୀରେ ଲେଖା ହେଇଛି ତାହା? ସମ୍ବିଧାନର କେତେ? ସପ୍ତମ ଅନୁସୂଚୀରେ। ବୁଝିହେଲା? ଆମ ସମ୍ବିଧାନର କେଉଁ ଧାରାରେ ଅନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ସମ୍ବିଧାନର କେତେ? 262 ଧାରାରେ ରାଜ୍ୟ ରାଜ୍ୟ ମଧ୍ୟରେ ଯେଉଁ ନଦୀ ଜଳ ବଣ୍ଟନ ରହିଅଛି। ବୁଝିହେଲା? କେଉଁ ଧାରା ଅନୁସାରେ? ଏଇଟା ହେଉଛି 262 ଧାରା ଅନୁସାରେ। କେବେ ଆସିଥିଲା? 2021, 2019। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ହେଲା, ରାଷ୍ଟ୍ରରେ ଗୋଟିଏ ଅର୍ଥ ଆୟୋଗ ରହିଛି ପିଲାମାନେ। ସମଗ୍ର ରାଷ୍ଟ୍ର ପାଇଁ କେତେ ଆୟ କରାଯିବ, କେତେ ବ୍ୟୟ କରାଯିବ, କେଉଁ କେଉଁ ବିଭାଗରେ ଖର୍ଚ୍ଚ କରାଯିବ, ତାର ହିସାବ କିତାବ କିଏ ରଖିଥାଏ କହିଲେ ଅର୍ଥ ଆୟୋଗ। ଏବଂ ସେଇ ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ କହିଲେ 5 ବର୍ଷ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଥିଲେ? 2014 ଏବଂ 18 ଆସିଥିଲା। କିଏ କହିଥିଲେ ଭାରତ ହେଉଛି ଏକ ଅର୍ଦ୍ଧରାଷ୍ଟ୍ର ସଂଘ? କେସି ହୋୟାର। ୟାଙ୍କ ନାଁ ମନେ ରଖିବ। ଭାରତ ହେଉଛି ଏକ ଅର୍ଦ୍ଧରାଷ୍ଟ୍ର ସଂଘ। ଅର୍ଦ୍ଧ କାହିଁକି କୁହାଗଲା କହିଲେ ଏଠାରେ ସାଧାରଣ ପରିସ୍ଥିତିରେ ସଂଘୀୟ ରାଷ୍ଟ୍ର ଆକାରରେ କାର୍ଯ୍ୟ କରେ ଏବଂ ବିଶେଷ ପରିସ୍ଥିତିରେ କେନ୍ଦ୍ର ସରକାର ସମସ୍ତ କ୍ଷମତା ବହନ କରିଥିବାରୁ ଏହା କ'ଣ? ଐକିକ ରାଷ୍ଟ୍ର। ବୁଝିଲା? ଐକିକ ରାଷ୍ଟ୍ରର କାର୍ଯ୍ୟ କରିଥାଏ। ତେଣୁ ଐକିକ ରାଷ୍ଟ୍ରରେ ଯେଉଁ ଶାସନ ବ୍ୟବସ୍ଥା ପରିଚାଳିତ ହୋଇଥାଏ, ସେଭଳିଆ କାର୍ଯ୍ୟ କରିଥାଏ। ତେଣୁ ଉଭୟ ସଂଘୀୟ ଏବଂ ଐକିକ ଶାସନ ବ୍ୟବସ୍ଥା ପରିଚାଳିତ ହେଉଥିବାରୁ କେସି ହୋୟାର ଭାରତକୁ କହିଲେ ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ, ଅଧା ହେଉଛି ସଂଘୀୟ, ଅଧା ହେଉଛି ଐକିକ। କିଏ କହିଲେ? କେସି ହୋୟାର। ଆସିଥିଲା କେବେ? 2018ରୁ 2014। ବୁଝିହେଲା? ତାପରକୁ ରହିଛି ଆଉ ଗୋଟେ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦରେ କେନ୍ଦ୍ର ରାଜ୍ୟ ସମ୍ପର୍କ ସମ୍ପର୍କିତ? Very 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 important ପ୍ରଶ୍ନ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ?
ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି, ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦରେ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ସମ୍ପର୍କ ରହିଅଛି? ସପ୍ତମ ଅନୁଚ୍ଛେଦରେ। କେତୋଟି ସମ୍ପର୍କ ପିଲାମାନେ? ତିନି ଗୋଟି ସମ୍ପର୍କ, ଯେଉଁଟାକି ତୁମେମାନେ ଜାଣିଛ ଭଲ ଭାବରେ, ହେଲା। କ'ଣ କ'ଣ ସେ ସମ୍ପର୍କ? ବ୍ୟବସ୍ଥାପିକା ସମ୍ପର୍କ ହେଲା, ଆଉ ଗୋଟେ କ'ଣ? ପ୍ରଶାସନିକ ସମ୍ପର୍କ, ଆଉ ଗୋଟେ ହେଲା ଆର୍ଥିକ ସମ୍ପର୍କ। ବୁଝିହେଲା? ତିନି ଗୋଟି ସମ୍ପର୍କ ରହିଅଛି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ। କେଉଁ ଅନୁସୂଚୀରେ ଲେଖା ହେଇଛି? ସପ୍ତମ ଅନୁଚ୍ଛେଦରେ। ବୁଝିହେଲା? ଆଗାମୀ ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ? 356 ଧାରା ରାଷ୍ଟ୍ରପତି ଶାସନ ସମ୍ପର୍କିତ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଆମ ସମ୍ବିଧାନର କେଉଁ ଧାରା ଅନ୍ତଃରାଜ୍ୟ ପରିଷଦ ଗଠନ ସମ୍ପର୍କିତ? ଅନ୍ତଃରାଜ୍ୟ ପରିଷଦ। ବୁଝିହେଲା? 263 ଧାରାରେ ବର୍ଣ୍ଣିତ ହୋଇଅଛି ଆମ ସମ୍ବିଧାନରେ ଯେ ଅନ୍ତଃରାଜ୍ୟ ପରିଷଦ ଗଠନ କରିବା ପାଇଁ, ହେଲା। ନିମ୍ନୋକ୍ତ ମଧ୍ୟରୁ କିଏ ନିଜ ପଦାଧିକାରୀ ବଳରେ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? ନୀତି ଆୟୋଗର ଅଧ୍ୟକ୍ଷ କିଏ? ପ୍ରଧାନମନ୍ତ୍ରୀ। କେଉଁ ଅଧିକାର ବଳରେ? ନିଜର ପଦର ଅଧିକାର ବଳରେ, ହେଲା, ନିଜର ପଦାଧିକାର ବଳରେ, ରାଷ୍ଟ୍ରପତି ସରି, ପ୍ରଧାନମନ୍ତ୍ରୀର ପଦାଧିକାର ବଳରେ ସେ ନୀତି ଆୟୋଗର ଅଧ୍ୟକ୍ଷ। ନୀତି ଆୟୋଗର ଅଧ୍ୟକ୍ଷ ତାହେଲେ କିଏ? ରାଷ୍ଟ୍ରପତି। ଆସିଥିଲା କେବେ? 2017। ବୁଝିହେଲା? ଆଗାମୀ ପ୍ରଶ୍ନ ଦେଖ ପିଲାମାନେ, ଦ୍ୱିକକ୍ଷୀୟ ବ୍ୟବସ୍ଥା କେଉଁ ପ୍ରକାରର ସରକାରର ବୈଶିଷ୍ଟ୍ୟ? ସଂଘୀୟ ରାଷ୍ଟ୍ରରେ ଦୁଇ କକ୍ଷୀୟ ବ୍ୟବସ୍ଥା। ବୁଝିହେଲା? ସଂଘୀୟ ରାଷ୍ଟ୍ରରେ ଦେଖାଯାଏ ଦୁଇଟି କକ୍ଷ। କକ୍ଷ କହିଲେ ଗୃହ, ହେଲା। ଯେମିତିକି ଆମ ଭାରତ ସରକାରରେ କ'ଣ କ'ଣ ଲୋକସଭା ଏବଂ ରାଜ୍ୟସଭା ରହିଛି। ରାଜ୍ୟ ସ୍ତରରେ ମଧ୍ୟ ସେମିତି ରହିଛି, ରାଜ୍ୟ ବିଧାନମଣ୍ଡଳ, ବିଧାନ ପରିଷଦ ଏବଂ ବିଧାନସଭା, ଦୁଇଟି କକ୍ଷ ରହିଅଛି। ଦେଖ, ନିମ୍ନୋକ୍ତ ମଧ୍ୟରେ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ପୁଣି ସେଇ ପ୍ରଶ୍ନ। ଏକକ କେନ୍ଦ୍ର ସରକାର, ଗୋଟିଏ କେନ୍ଦ୍ର ସରକାର ରହିବା, ହେଲା, ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ କହିଛି ପିଲାମାନେ। ଏଟାକୁ ଧ୍ୟାନ ଦେବ, ହେଲା। ଏଇ କେଉଁଟି ଅଟେ ଆଉ କେଉଁଟି ନୁହେଁ, ଏଠାରେ ଧ୍ୟାନ ଦେବ, ହେଲା। ଜାଣିବା ପାଇଁ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକୁ ଘୋଷିବାକୁ ପଡ଼ିବ ଏବଂ କେଉଁଟି ଅଟେ ଆଉ କେଉଁଟି ନୁହେଁ ଧ୍ୟାନ ଦେବାକୁ ପଡ଼ିବ। ଆସିଥିଲା କେବେ? 2018, 2020। ପ୍ରଶ୍ନ ପୁଣି କହି ରଖୁଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ କହିଲେ, ନୁହେଁ ପଚାରିଛି ତ ଏକକ କେନ୍ଦ୍ର ସରକାର। ଏକକ କେନ୍ଦ୍ର ସରକାର ଏହା ହେଉଛି ଐକିକ ରାଷ୍ଟ୍ର ସଂଘର ଲକ୍ଷଣ। ବୁଝିଲା? ଏଇଟା ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ। ପିଲାମାନେ, ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ତୁମ ସାଙ୍ଗମାନଙ୍କୁ ଏବେ ହିଁ ସେୟାର କର। ସବସ୍କ୍ରାଇବ୍ କରି ରଖ ପିଲାମାନେ, ସବସ୍କ୍ରାଇବ୍ କରୁନ ତମେମାନେ, ହେଲା, ସବସ୍କ୍ରାଇବ୍ କରିନିଅ। ଓକେ, ଆଗାମୀ ପ୍ରଶ୍ନ। ଆଗାମୀ ପ୍ରଶ୍ନ, ଭାରତରେ ଅବଶିଷ୍ଟ କ୍ଷମତା ଡ୍ୟାସ୍ ସରକାରଙ୍କର ହସ୍ତରେ ନ୍ୟସ୍ତ ଥାଏ। କେନ୍ଦ୍ର ସରକାରଙ୍କ ହାତରେ କେଉଁ କ୍ଷମତା? ଅବଶିଷ୍ଟ କ୍ଷମତା ରହିଅଛି। ଆସିଥିଲା କେବେ? 2020। ଆଗାମୀ ପ୍ରଶ୍ନ, ଡ୍ୟାସ୍ ଆୟୋଗ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଥିବା ଅର୍ଥନୈତିକ ସମ୍ପର୍କର ସମୀକ୍ଷା କରିଥାଏ। ଅର୍ଥ ଆୟୋଗ। ଅର୍ଥ ଆୟୋଗର କାର୍ଯ୍ୟ ହେଉଛି କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଯେଉଁ ରହିଅଛି ଅର୍ଥନୈତିକ ସମ୍ପର୍କ, ବୁଝିହେଲା ନା ନାଇଁ? ଅର୍ଥନୈତିକ ଯେଉଁ ହିସାବ କିତାବ, ଦେଣ ଆଉ ଲେଣ, ଯେଉଁ ଅର୍ଥର ହିସାବ ରହିଥାଏ, ସେଟା କିଏ କରିଥାଏ? ଅର୍ଥ ଆୟୋଗ। ଆସିଥିଲା କେବେ? 2018 ଆଉ 2015ରେ। ବୁଝିହେଲା? ଆଗାମୀ ପ୍ରଶ୍ନ, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସମୟରେ ଡ୍ୟାସ୍ ଧାରା ସ୍ୱତଃ ନିଲମ୍ବିତ ହୁଏ। କେଉଁ ଧାରାଟି ଉଚ୍ଛେଦ ହୋଇଥାଏ କହିଲେ 19 ଧାରାଟି ସ୍ୱତଃ ନିଲମ୍ବିତ ହୋଇଥାଏ। 18 ଏବଂ 2014 ମସିହାରେ ଏଇଟା ଆସିଥିଲା, ହେଲା। ଭାରତ ସମ୍ବିଧାନର ସପ୍ତମ ଅନୁଚ୍ଛେଦରେ ଡ୍ୟାସ୍ ଗୋଟି ତାଲିକା ରହିଅଛି। କେତେ ଗୋଟି ତାଲିକା ରହିଛି? ତିନି ଗୋଟି ତାଲିକା ରହିଛି। କାଣା, କେଉଁ କେଉଁଟି ସେ ତାଲିକା? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। କେତୋଟି ତାଲିକା ରହିଅଛି? ତିନି ଗୋଟି ତାଲିକା। ଆସିଥିଲା କେବେ? 2014ରେ ମଧ୍ୟ ଆସିଥିଲା, 2019ରେ ମଧ୍ୟ ଆସିଥିଲା। ବୁଝିଲା? ଯେଉଁ ପ୍ରଶ୍ନ ଗୁଡ଼ିକ ଏବେ ଚର୍ଚ୍ଚା କରୁଛେ ପିଲାମାନେ, 100 ଅପ୍ ଟୁ 100 ସିଲେକ୍ଟେଡ଼, ଏଇଟା ହିଁ ଆସିବା। ଏଇଟା ଘୋଷି ନେବ, ଅଭ୍ୟାସ କରୁଛ, ଘୋଷୁଛ ନା କ'ଣ କରୁଛ ତୁମେ ଜାଣ, କିନ୍ତୁ ଏଇ ପ୍ରଶ୍ନରୁ ହିଁ ପ୍ରଶ୍ନ ଆସିବ। ବୁଝିହେଲା? ନଚେତ୍ ଏଇଭଳିଆ ପ୍ରଶ୍ନ ଆସିବ। ବୁଝିହେଲା? ତ ଧ୍ୟାନପୂର୍ବକ ଯେଉଁମାନେ ଶୁଣୁଛ, ନିଶ୍ଚିତ ଭାବରେ 95+ ମାର୍କ ତୁମେ ତୁମର ବୋର୍ଡ଼ ଏକ୍ଜାମରେ ପାଇବ। କାହିଁକି ନା ଏଇଟା 1 ନମ୍ବର ଚାଲିଛି, ୟା ସାଙ୍ଗରେ 2 ନମ୍ବର ପ୍ରଶ୍ନ ଉତ୍ତର ବି ଚର୍ଚ୍ଚା ଚାଲିଛି, ତା ସହିତ ଲଙ୍ଗ କ୍ୱେଶ୍ଚନ୍ ବି ଚର୍ଚ୍ଚା ଚାଲିବ। ୟାର କନସେପ୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଅଛି, ହେବ ମଧ୍ୟ। ବୁଝିହେଲା? ଏହାକୁ ଧ୍ୟାନପୂର୍ବକ ମନେ ରଖ ଆଉ ଶୁଣ। 23 ନମ୍ବର ପ୍ରଶ୍ନ, ଭାରତ ଆକୃତିରେ ସଂଘୀୟ ହେଲେ ମଧ୍ୟ କାର୍ଯ୍ୟତଃ ଏହା କେଉଁ ଭଳିଆ ଅଟେ କହିଲେ ଐକ୍ୟ ଅଟେ, ଐକିକ ଅଟେ। ଏଇ ସଂଘୀୟ କ'ଣ, ଐକିକ କ'ଣ, ଏଇଟା ଭିତରେ ସମସ୍ତଙ୍କର କନଫ୍ୟୁଜନ୍, ହଁ ନା ନାଇଁ ପିଲାମାନେ? ବ୍ୟସ୍ତ ହେବାର ନାହିଁ, ୟାକୁ ନେଇକରି ଗୋଟେ ବିଶେଷ ଭିଡ଼ିଓ ଅପଲୋଡ଼ କରାଯିବ। ଓକେ, ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ଗୋଟେ ୟୁନିକ୍ ଭିଡ଼ିଓ ଅପଲୋଡ଼ କରିଦିଆଯିବ। କେଉଁ କେଉଁ ବିଷୟରେ କହିଲେ ଏଇ ସଂଘବାଦ ବିଷୟରେ, ଭାରତରେ ସଂଘବାଦ ପାଠକୁ ନେଇକରି। ଓକେ, ବ୍ୟସ୍ତ ହେବାର ନାହିଁ। ଏବେ ଖାଲି ଏତିକି ମନେ ରଖ ଯେ କେଉଁ ପ୍ରଶ୍ନ କେମିତି ଆନ୍ସର୍ ଲେଖିବ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ଓକେ, ସମ୍ବିଧାନ ଭାରତକୁ କିପରି ବର୍ଣ୍ଣନା କରିଅଛି କହିଲେ ରାଜ୍ୟମାନଙ୍କର ଏକ ସଂଘ ବୋଲି କହିଛି। ହେଲା, ସମ୍ବିଧାନ କ'ଣ କହିଛି? ଭାରତ ହେଉଛି ଏକ ରାଜ୍ୟମାନଙ୍କର ସଂଘ ବୋଲି କେଉଁଠାରେ ଲେଖା ହେଇଛି? ସମ୍ବିଧାନରେ ଲେଖା ହୋଇଛି। କେବଳ ଡେସ୍କର ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବାର କ୍ଷମତା ରହିଅଛି। ରାଜ୍ୟ ସରକାରର କ୍ଷମତା ରହିଅଛି କ'ଣ? ନୂତନ ସର୍ବଭାରତୀୟ ସେବା ଚାକିରି ସୃଷ୍ଟି କରିବା। କେବେ ଆସିଥିଲା? 2016 ଆଉ 14ରେ ଆସିଥିଲା। ବୁଝିଲା? କେଉଁ ତାଲିକାଭୁକ୍ତ ବିଷୟ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଇନ ପ୍ରଣୟନ କରିପାରିବେ? ଯୁଗ୍ମ ତାଲିକା ଏଭଳି ଏକ ତାଲିକା, ଏହି ତାଲିକାରେ ଥିବା ପ୍ରତ୍ୟେକଟି ବିଷୟ ଉପରେ ଉଭୟ କେନ୍ଦ୍ର ସରକାର ଏବଂ ଉଭୟ ରାଜ୍ୟ ସରକାର, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କ'ଣ କରିପାରିବେ? ଆଇନ ପ୍ରଣୟନ କରିପାରିବେ। କ'ଣ କରିପାରିବେ? ଆଇନ ପ୍ରଣୟନ କରିପାରିବେ। ଆସିଥିଲା କେବେ? 2017। ବୁଝି ହେଲା? ଆଗାମୀ ପ୍ରଶ୍ନ 27 ନମ୍ବରରେ ଅଛି। ଦେଖ, ଆମ ସମ୍ବିଧାନର ଧାରା 1 ଅନୁସାରେ ଇଣ୍ଡିଆ ବା ଭାରତ ରାଜ୍ୟମାନଙ୍କର ଏକ କ'ଣ? ରାଜ୍ୟମାନଙ୍କର ଏକ ସଂଘ ବା ସମ୍ମେଳନ, 2017। ବୁଝିହେଲା? ଆମ ସମ୍ବିଧାନର କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଅଛି? ଦେଖ ପିଲାମାନେ, ଏଠାରେ 97 ଲେଖା ହେଇଛି, 99 ଲେଖା ହେଇଛି, 100 ଲେଖା ହେଇଛି। ବୁଝିହେଲା? କିନ୍ତୁ ଏଇ 99ଟି ବିଷୟ ହେଉଛି କ'ଣ? ରାଇଟ୍ ଆନ୍ସର୍। ଆଉ ଏଇଟା ଆଗରୁ ଥିଲା, ପରେ ମଧ୍ୟ ବ୍ୟୁରୋ ପୁସ୍ତକରେ 100 ମଧ୍ୟ ଲେଖା ହେଇଛି। ବୁଝିହେଲା? ତ 99 ଏବଂ 100କୁ ଧ୍ୟାନ ଦେବ। ଆଉ ଆକ୍ଚୁଆଲି କେତୋଟି କହିଲେ ଏଇ ଅପସନ୍ ଗୁଡ଼ିକ ଯେଉଁଟା ଥିବ ସେଥିମଧ୍ୟରୁ 99କୁ ବାଛିବ। ବୁଝିହେଲା? 2016ରେ ପ୍ରଶ୍ନ ଆସିଥିଲା। କିଏ ଅର୍ଥ ଆୟୋଗର ନିଯୁକ୍ତି କରନ୍ତି? ଅର୍ଥ ଆୟୋଗ ନିଯୁକ୍ତି କରିବାର କ୍ଷମତା ରହିଛି ରାଷ୍ଟ୍ରପତିଙ୍କର। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ନୁହେଁ? ଫ୍ରାନ୍ସ। ଏହି ପ୍ରଶ୍ନ ନିମ୍ନଲିଖିତ ଯେଉଁଠି ଲେଖା ହେଇଛି ସେଇ ପ୍ରଶ୍ନର ଅପସନ୍କୁ ଦେଖିବ ପିଲାମାନେ, ଆଉ ପ୍ରଶ୍ନକୁ ପଢ଼ିବ। ହେଲା, ସଂଘୀୟ ରାଷ୍ଟ୍ର ନୁହେଁ ପଚାରିଛି, ତ ସଂଘୀୟ ରାଷ୍ଟ୍ର କେଉଁଟା ନୁହେଁ କହିଲେ ଫ୍ରାନ୍ସ। ବୁଝିଲା? ତ ଏଠାରେ ଆମକୁ ଜାଣିବାକୁ ପଡ଼ିବ ଯେ ଐକିକ ରାଷ୍ଟ୍ର କେଉଁ କେଉଁଟା, ସଂଘୀୟ ରାଷ୍ଟ୍ର କେଉଁ କେଉଁଟା। ବୁଝିଲା? ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଯଦି ଲିଷ୍ଟ ବନେଇ ଦେଉଛ, ତାହେଲେ ଏଇ ପ୍ରଶ୍ନର ଉତ୍ତର ତୁମେ ପାଇଯିବ ଏବଂ ଆଗାମୀ ସମୟରେ ନିଶ୍ଚିତ ଭାବରେ ଏହି ପ୍ରଶ୍ନଟି ଆସିବ, ଦେଖିବ ଏଇଭଳିଆ ପ୍ରଶ୍ନ। ହେଲା, ଦେଖ, ତାପରେ ପ୍ରଶ୍ନଟି ରହିଛି ପିଲାମାନେ, ଆଗାମୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଦେଖ, ଐକିକ ରାଷ୍ଟ୍ରର ଲକ୍ଷଣ ଗୁଡ଼ିକ ତୁମେ ଯଦି ଘୋଷି ଦେଉଛ, ତାହେଲେ ଗୋଟିଏ ମାର୍କ ପକ୍କା। ବୁଝିଗଲା? ଏଇଭଳିଆ ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। ସ୍ୱାଧୀନ ନ୍ୟାୟପାଳିକା ଐକିକ ରାଷ୍ଟ୍ରରେ ଦେଖାଯାଏ ନାହିଁ। ତେଣୁକରି ଐକିକ ରାଷ୍ଟ୍ରର ଗୋଟିଏ ଲକ୍ଷଣ ନୁହେଁ କେଉଁଟା? ସ୍ୱାଧୀନ ନ୍ୟାୟପାଳିକା। ହେଲା, ନ୍ୟାୟପାଳିକା କହିଲେ ଯେଉଁଠାରେ ଆଇନର ବିଚାର ହୋଇଥାଏ, ହେଲା, ନ୍ୟାୟାଳୟ। ବୁଝିହେଲା? ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର କିଏ? ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ପୃଥିବୀର ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର। ଏଇଟା ମନେ ରଖିବ, 2015ରେ ଆସିଥିଲା। ହେଲା, ଏ ଯେତେ ବି ପ୍ରଶ୍ନ ଆମେ ଆଲୋଚନା କରୁଛେ ନା ପିଲାମାନେ, ଚର୍ଚ୍ଚା କରୁଅଛେ, ଏଇଟା ଆଗରୁ ଆସିଥିଲା, ଏଇଭଳିଆ ପ୍ରଶ୍ନ ଆସିବ। ହେଲା, ୟାର ବାଦ ଦେଲେ ବାକି ସବୁ ପୁସ୍ତକରେ ରହିଲା। ଯଦି ବୁକ୍ ରିଡ଼ିଂ କରୁଥାଅ ଥରୋଲି, ତାହେଲେ ନିଶ୍ଚିତ ଭାବରେ ତୁମେ ଜାଣିପାରିବ, ନଚେତ 2-3 ମାର୍କ ତୁମର କଟିବ। ହେଲା, କ୍ଷମତାର ବିଭକ୍ତିକରଣ ଅନୁପସ୍ଥିତି ଡ୍ୟାସ୍ ରାଷ୍ଟ୍ରର ଭିତ୍ତିଭୂମି ଅଟେ। ଐକିକ ରାଷ୍ଟ୍ରର ଗୋଟେ କ'ଣ ଭିତ୍ତିଭୂମି ଅଟେ? କ'ଣ? କ୍ଷମତାର ବିଭକ୍ତିକରଣର ଅନୁପସ୍ଥିତି। ଏଠାରେ କ୍ଷମତାର ବିଭକ୍ତିକରଣ ହୋଇନଥାଏ। ଐକିକ ରାଷ୍ଟ୍ରରେ କ୍ଷମତାର ବିଭକ୍ତିକରଣ ହୁଏ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ସ୍ୱାଧୀନ ନ୍ୟାୟପାଳିକା ଐକିକ ରାଷ୍ଟ୍ରର କ'ଣ ଏଇଟା ଲକ୍ଷଣ ନୁହେଁ। 2014ରେ ଆସିଥିଲା। ସମ୍ବିଧାନ ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଅଛି? ତିନି ଗୋଟି ତାଲିକା ରହିଅଛି, ତୁମେମାନେ ଜାଣିଛ। ଆଗାମୀ ପ୍ରଶ୍ନ ଦେଖ, ଆଉ ମାତ୍ର ଦୁଇଟି ପ୍ରଶ୍ନ ରହିଲା ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ର ଅଟେ? ଐକିକ ରାଷ୍ଟ୍ର ଅଟେ କହିଲେ ଇଂଲଣ୍ଡ ହେଉଛି ଏକ ଐକିକ ରାଷ୍ଟ୍ର। ବୁଝିହେଲା? ଭାରତରେ ଡ୍ୟାସ୍ଟି କେନ୍ଦ୍ର ଶାସିତ ଅଞ୍ଚଳ ରହିଅଛି? ସାତଟି। ବର୍ତ୍ତମାନ କେତୋଟି ଅଛି ତୁମେମାନେ ରିସର୍ଚ୍ଚ କରିକି ଖୋଜି ନେବ। ଓକେ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଭାରତରେ ସଂଘବାଦ ପାଠର 37 ସିଲେକ୍ଟେଡ଼ ପ୍ରଶ୍ନ ଉତ୍ତର। ବୁଝିହେଲା? ଯେଉଁଟାକି ମୁଁ ଆଶା କରୁଛି ବା ଭାବୁଛି ଯେ ତୁମେମାନେ ଧ୍ୟାନପୂର୍ବକ ଶୁଣିଥିବା ସହିତ ମନରେ ରଖିଥିବ। ବୁଝିହେଲା? ହଁ, ଆଉ ଯଦି କେଉଁଠି ବୁଝିପାରିଲ ନାହିଁ, ତାହେଲେ ଏଇ ଭିଡ଼ିଓର କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ ଯେ ସାର୍, ମୁଁ ଏଇ ପ୍ରଶ୍ନରେ ଏଇଟା ବୁଝିପାରିଲି ନାହିଁ। ଓକେ, ମୁଁ ଜାଣିବି ଯେଉଁମାନେ ପ୍ରଶ୍ନର ବା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଉତ୍ତର ଦେଉଛ, ମୁଁ ଜାଣିବି ଯେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛ ଭିଡ଼ିଓଟିକୁ ଏବଂ ଶେଷରେ ଲାଷ୍ଟକୁ ଏଇ ଭିଡ଼ିଓରେ ଯେଉଁ କମେଣ୍ଟ ସେକ୍ସନ୍ ଅଛି କମେଣ୍ଟ କରିଅଛ। ବୁଝିହେଲା? ଏବଂ ଡାଉଟ୍ ପଚାରିଛ। ଓକେ ଡିଅର୍, ତ ଫାଇନାଲି ପୁଣି ଥରେ କହି ରଖୁଛି, ପ୍ରଥମ ଥର ଯଦି ଏଇ ଚ୍ୟାନେଲକୁ ଭିଜିଟ୍ କରୁଥାଅ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଆଉ ତୁମମାନଙ୍କର ଯେତେ ସବୁ ସାଙ୍ଗସାଥି ରହିଛନ୍ତି ତାଙ୍କୁ ସମସ୍ତଙ୍କ ପାଖକୁ ଏଇ ଭିଡ଼ିଓର ଲିଙ୍କଟିକୁ ସେୟାର କର। କାହିଁକିନା ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ କମେଣ୍ଟ ସାର୍ଙ୍କ ପାଇଁ ମୋଟିଭେସନ୍। ବୁଝିହେଲା? ଏବଂ ଏହି ମୋଟିଭେଟେଡ଼ ଆକାରରେ ସାର୍ ରହିକି ତୁମମାନଙ୍କୁ ପ୍ରତ୍ୟେକ ଭିଡ଼ିଓ ଏମିତି 1 ନମ୍ବର, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ସହିତ ଲଙ୍ଗ କ୍ୱେଶ୍ଚନ୍ ପ୍ରଦାନ କରନ୍ତୁ ଏବଂ କନସେପ୍ଟ ତ କ୍ଲିଅର କରିବା ପାଇଁ, ଭିଡ଼ିଓ ତକ ପ୍ରଦାନ କରିବା ପାଇଁ ସାର୍କୁ ବି କିଛି ଶକ୍ତି ଦରକାର ଆଉ ମନୋବଳ ଦରକାର ପିଲାମାନେ। ଆଉ ସେଥିପାଇଁ ମୁଁ କହି ରଖୁଛି, ପୁଣି କହି ରଖୁଛି, ଯେତେ ପାରୁଛ ଏଇ ଭିଡ଼ିଓର ଲିଙ୍କକୁ ସେୟାର କର। ଏଇ ଭିଡ଼ିଓରେ ଏତିକି, ପୁଣି ଚର୍ଚ୍ଚା ଜାରି ରଖିବା ଆଗାମୀ ଯେଉଁ ଚାପ୍ଟର ରହିଅଛି। ହେଲା, ଏଇ ଚାପ୍ଟର ଏଇଟା ତ 1 ନମ୍ବର ବିଶିଷ୍ଟ ଥିଲା, 3 ନମ୍ବର ପ୍ରଶ୍ନ ଉତ୍ତର। ୟାର ଆଗାମୀ ଭିଡ଼ିଓରେ ପୁଣି ଚର୍ଚ୍ଚା କରିବା ଭାରତରେ ସଂଘବାଦରେ ରହିଥିବା ସିଲେକ୍ଟେଡ଼ ଯେଉଁ 2 ଏବଂ 3 ପ୍ରଶ୍ନ ଉତ୍ତରକୁ। ବୁଝିହେଲା ତ? ଏଇ ଆଗକୁ ଏଇ ଭିଡ଼ିଓ ମଧ୍ୟ ଦେଖିନେବ। ଏଇ ଭିଡ଼ିଓରେ ଏତିକି, ଧନ୍ୟବାଦ।